କ'ଣ ଆପଣଙ୍କୁ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ନିଦ ହେଉନାହିଁ କି? ତେବେ ଆପଣଙ୍କୁ ହୋଇପାରେ ଏଭଳି ରୋଗ। କାରଣ ଗୋଟିଏ ସୁସ୍ଥ ଶରୀର ପାଇଁ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଦ ନ ହେବା ଦ୍ୱାରା ମାନସିକ ସନ୍ତୁଳନ ମଧ୍ୟ ନଷ୍ଟ ହୋଇଥାଏ। ତେବେ ଜାଣନ୍ତୁ ଜଣେ କେତେ ସମୟ ଶୋଇବା ଉଚିତ। ଡାକ୍ତରଙ୍କ ଅନୁଯାୟୀ ଗୋଟିଏ ବ୍ୟକ୍ତି 7 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଉଚିତ। ଯଦି ସେ ଏପରି କରୁନାହିଁ, ତେବେ ତାକୁ ବିଭିନ୍ନ ପ୍ରକାରର ରୋଗ ହୋଇପାରେ, ଯେପରିକି ମଧୁମେହ, ହାର୍ଟ ଆଟାକ୍, ରକ୍ତଚାପ ଆଦି। ରାତିରେ ନିଦ ନ ହେବା ଦ୍ୱାରା ଏହାର କୁପ୍ରଭାବ ଶରୀରର ବିଭିନ୍ନ ଅଙ୍ଗ ଉପରେ ପଡ଼ିଥାଏ। ତେବେ ଜାଣନ୍ତୁ କେତେ ବର୍ଷର ପିଲା କେତେ ଘଣ୍ଟା ଶୋଇବା ଉଚିତ। ବର୍ଷେରୁ 2 ବର୍ଷ 11ରୁ 14 ଘଣ୍ଟା, 3ରୁ 5 ବର୍ଷ 11ରୁ 14 ଘଣ୍ଟା, 6ରୁ 12 ବର୍ଷ 9ରୁ 12 ଘଣ୍ଟା, 13ରୁ 18 ବର୍ଷ 8ରୁ 10 ଘଣ୍ଟା, 18ରୁ 60 ବର୍ଷ 7 ଘଣ୍ଟା, 60 ବର୍ଷରୁ ଉର୍ଦ୍ଧ୍ୱ 8 ଘଣ୍ଟା। ଏକ ରିପୋର୍ଟ ଅନୁଯାୟୀ କେତେ ଘଣ୍ଟା ଶୋଇବା ଭଲ ତାହା ବୟସ ଅନୁଯାୟୀ ଭିନ୍ନ ହୋଇପାରେ। ଦିନ ଏବଂ ରାତି ଆଧାରରେ ଶୋଇବା ସମୟକୁ ମଧ୍ୟ ବିଭକ୍ତ କରାଯାଇପାରେ। ଯଦି ଆପଣ ଏହି ଉପାୟରେ ଶୋଇଥାନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ନିଦ ପାଇପାରିବେ ଏବଂ ଶରୀର ମଧ୍ୟ ସୁସ୍ଥ ହୋଇପାରେ। Bureau report, RCN Odia.